ବର୍ତ୍ତମାନ ଆମେ ଦୋକାନ ଯାଇକି ଆସି ସାରିଛୁ ଆଉ ଖାଇବା ପାଇଁ ଆମ ସହିତ ଆଣିଛୁ ଲେସ୍, ତେଲ କୁରକୁରି ଆଉ ଅଣ୍ଡା ମଧ୍ୟ ଆଣିଥିଲୁ। ଏବଂ ଅଣ୍ଡା ସିଝା ହେଇଛି ଆମର, ଛଡ଼ା ହେଉଛି ସବୁ ପିଆଜ ରସୁଣ ସବୁ ଇଏ ଛଡ଼ଉଛି। ଦେଖନ୍ତୁ ଅଣ୍ଡା, ଏଇଟା ଖାଇଛି ବି ଅଣ୍ଡା।
ଭାଇମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ପୁଣି ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲ ଥିବେ ଏବଂ ଭଲ ରୁହନ୍ତୁ ମଧ୍ୟ। ତ ପ୍ରତିଦିନ ବ୍ଲଗ୍ ଅପଲୋଡ଼ ହେଉଥିଲା, ଏଟାକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଆଉ ଆକାଉଣ୍ଟ ଡାଉନ୍ ଚାଲିଛି ବୋଧେ ଏବେ। ଆଜି ଆମର ଦେଖନ୍ତୁ, ଏସବୁ ପାଇପ୍ ପଡ଼ିଆ କାମ ସବୁ ଚାଲିଥିଲା ଆମର ଏପଟ ସାଇଡ଼୍ରେ। ଦେଖନ୍ତୁ, ଏଇଟା ସବୁ ପାଇପ୍ ପଡ଼ିଆ କାମ ଚାଲିଥିଲା ସବୁ। ଦେଖନ୍ତୁ, ଏଗୁଡ଼ା ସବୁ ଆଉ ସବୁ ଜାମ୍ ଦେଉଥିଲେ, ଇଟା ଗୁଡ଼ା ସବୁ ଜାମ୍ ଦିଆହେଉଥିଲା। ତ ବର୍ତ୍ତମାନ ଆମେ ଏବେ ହେଲାଣି 9ଟା 10ଟା ଟାଇମ୍ ହେଇଯିବଣି। ବର୍ତ୍ତମାନ ଏବେ ଆସିଥିଲୁ କାମକୁ। ତ କାଲି ତ ଯେଉଁ ଭଳିଆ ବର୍ଷା ହେଇଥିଲା ପରଦିନ, ଛାଡ଼, କାଲି ରାତିରେ ଟିକେ ହାଲକା ବର୍ଷା ହେଇଛି। ତ ଚାଲ ଦେଖିବା କ'ଣ କେମିତି ଆଜି କାମ ହେଉଛି। ରୁହନ୍ତୁ ଆପଣମାନେ ଭିଡ଼ିଓରେ ଲାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ, ଦେଖାଯାଉ ଆଜି କ'ଣ କାମ ହେଉଛି ଦିନ ଭିତରେ। ଚାଲ।
ତ ଭାଇମାନେ, ବର୍ତ୍ତମାନ ଆମେ କାମ ଫାମ ସାରିକି ପଳେଇ ଆସିଥିଲୁ ଖାଇବା ଖିଆପିଆ କରିବା ପାଇଁ। ଆଉ ଆଜି ଆମର ଖାଇବା ହେଇଛି ଦହି ପଖାଳ ଆଉ ଆଳୁକୁ ପୋଟଳ ଭଜା। ଖରାଦିନେ ତ ଦହି ପଖାଳ ରେଡ଼ି। ଚାଲନ୍ତୁ ଖାଇଦେବୁ। ବର୍ତ୍ତମାନ ଆମେ କାମ ଫାମ ସାରିକି ପଳେଇ ଆସିଥିଲୁ ରୁମ୍କୁ। ଆଉ ଏବେ ଆସି ହେଲାଣି ସନ୍ଧ୍ୟା। ତ ଏବେ ଆମେ ବାହାରିକି ଯାଉଛୁ ଦୋକାନକୁ, ଯେହେତୁ ଆଜି ଅଣ୍ଡା ଟିକେ ଖାଇବାକୁ ଚାହୁଁଛୁ। ବର୍ଷା ପାଗ ଦେଇଛି ତ ଅଣ୍ଡା ଟିକେ ଖିଆ ହେବ ଆଜି। ତ ଗରମ ବି ଏତେ ହେଉନି, ଏତେ ମାତ୍ରାରେ ହାଲକା ଗରମ ହେଉଛି। ମଝିରେ ଯେଉଁଭଳିଆ ଗରମ ହେଉଥିଲା କୁହନ୍ତୁନି, ପୁରା ଅଲଗା ପ୍ରକାର ଗରମ ହେଉଥିଲା। ତ ଚାଲ ଯିବା, ଏବେ ବାହାରି ସାରିଲାଣି ଦୋକାନକୁ ଯିବା ପାଇଁ। ବର୍ତ୍ତମାନ ଯିବୁ ଦୋକାନକୁ। ବର୍ତ୍ତମାନ ଆମେ ଦୋକାନ ଯାଇକି ଆସି ସାରିଛୁ ଆଉ ଖାଇବା ପାଇଁ ଆମ ସହିତ ଆଣିଛୁ ଲେସ୍, ତେଲ କୁରକୁରି ଆଉ ଅଣ୍ଡା ମଧ୍ୟ ଆଣିଥିଲୁ।
ଦେଖନ୍ତୁ, ଅଣ୍ଡା ସିଝା ହେଇଛି ଆମରି, ଅଣ୍ଡା ସିଝା ହେଇଛି। ତ
କୁରକୁରି କେଉଁମାନଙ୍କୁ ପସନ୍ଦ ତ ନିହାତି ଭାବେ ଜଣେଇବେ। ଯେଉଁମାନେ ଆମ ଭିଡ଼ିଓ ଦେଖୁଥିବେ, କେହି ତ ଦେଖୁନାହାନ୍ତି। ତ ଚାଲ, ଆମର ସବୁ ରୋଷେଇ ପାଇଁ ସବୁ ଦେଖନ୍ତୁ ଛଡ଼ା ହେଉଛି ସବୁ ପିଆଜ ରସୁଣ ସବୁ ଇଏ ଛଡ଼ଉଛି। ରୋଷେଇ ସବୁ ସରିଯାଇଛି। ଦେଖନ୍ତୁ, ଆମର ବି ଯେଉଁ କହିଥିଲି ଆପଣମାନଙ୍କୁ ଫାଷ୍ଟ, ମାନେ ବହୁତ ଦିନ ପରେ ଆମର ଅଣ୍ଡା ତରକାରୀ ହେଉଛି ବୋଲି। ଦେଖନ୍ତୁ ଅଣ୍ଡା, ଏଇଟା ଖାଇଛି ବି ଅଣ୍ଡା ବହୁତ ଦିନ ପରେ। ଦେଖନ୍ତୁ, ଅଣ୍ଡା ତରକାରୀ ଟିକେ ଖାଇଲୁ। ସେପଟେ ସୁବାସ ଖାଉଛି। ତ ରାତି ହେଲାଣି ଆସି ପାଖାପାଖି 9:30, 10ଟା ହେଇଗଲାଣି ପାଖାପାଖି। ପଡ଼ୁଛି ପ୍ରବଳ ଜୋରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଖାଇସାରିବେଣି। ସକାଳୁ ତ ଭିଡ଼ିଓଟା ଅପଲୋଡ଼ ହେଉଛି, ତ ଯେବେ ଆପଣ ଦେଖୁଥିବେ। ତ ରହିଲି, ନିହାତି ଭାବେ ଜଣାଇବେ ଭିଡ଼ିଓଟା କେମିତି କ'ଣ ହେଇଛି।